ଭାଉଜ ଜମିକି ପଇଲେ ଏକାଥରେ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରୋଷେଇ ମୋର ସରିଗଲା, ଡାଲମା ଆଉ ବନ୍ଧାକୋବି ଭଜା। ତ ଚାଲୁ ଖାଇବାକୁ। ପପୁଲୁ ଗାଧେଇନି ରେ। ନାଇଁ ନାଇଁ, ପପୁଲୁ ଗାଧେଇଛି, ଗାଧେଇଛି ନା, ଗାଧେଇକି ଆଇଲା। ସକାଳୁ ଖାଇବା ଷ୍ଟାର୍ଟ। ସକାଳୁ ଖିଆ ଷ୍ଟାର୍ଟ ହେଇଗଲା ଆମର। ବାବୁ କହୁଛନ୍ତି ମୁଁ ବ୍ଲଗ୍ କଲା ବେଳେ ତାଙ୍କ ଖାଇବା ସରିଯାଇଥିବ। ସରିଯାଉ, ମୁଁ ଲାଷ୍ଟକୁ ଉଠିବି ଆଉ ଖାଇ ପିଇକି। ଆଉ ପପୁଲୁକୁ ସବୁବେଳେ ଖାଇଲା ବେଳେ ଲାଜ ମାଡୁଛି। ମୁଁ ବିନ୍ଦାସରେ ଖାଉଛି। ଫୋନ୍ ବାଜିଲା। କୋଉଠି ଅଛି? ଫ୍ରିଜ୍ ଉପରେ। ଗଲୁ ଆଣିବୁ। ଆମେ ଖାଇସାରୁ, ତାପରେ କଥାବାର୍ତ୍ତା ହବୁ। ଘରକୁ ବାଏ ବାଇ ବାଏ ବାଏ କହିକି ଯାଉଛି ଟମିକି। ସେ ଆଗରେ ପଳେଇଲାଣି ଚୋର।
ରୂପାନି ବନ୍ଦ କରିଛୁ?
କୋଉଟା?
ଲୋଭ ଅଛି ହେଲେ ନାଇଁ।
କେମିତି କହୁଛନ୍ତି?
ବାର ପଠେଇଲା, କହୁଛି 2000 ହବନି, 3000 ପଠେଇଦବ।
କମେଣ୍ଟ କରୁଛନ୍ତି ମତେ ଶଳା ଭିଣେଇ ସମସ୍ତେ ମିଶିକି। Bye bye.
ନାଇଁ, ତୁ
ବାଏ ବାଏ। ତୁ ଛୋଟ ଛୋଟ ମଜା ତ।
ହାଇଟ୍ରେ ଛୋଟ ହବ ନା।
ତମେ ବାଏ କରିଦେ, କହ ପୁଣି ଆସିବ ସବୁ।
କାମୁଡ଼ି ଦେଲେ ଗୋଟେ ଛୋଟ, ମନେ ରଖିଥାଉ, ଟମି ଅଛି ଗୋଟେ ଅଛି।
କହ ସବୁ ଆସିବ ପୁଣି ବୁଲି। ସେଟା ପତଳା ଜ୍ୟାକେଟଟା। ତୁ ମଝିରେ ବସିଲୁନି ପପୁଲୁ। ପପୁଲୁ, ତୁ ମଝିରେ ବସିଲୁନି।
ହାଇଟ୍ରେ ଛୋଟ ସିଏ।
ହୁଁ। ଇଏ ଦୀପାଲି ଭଳିଆ କଥା କହିଲାଣି।
ଦି ଗଡ଼ ଗୋଡ଼ ପାଉଛି ଆରାମସେ।
Bye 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 bye. ତମେ ଗଲେ ଭାରିରେ ଗୋଡା ଯାକ ପଛେ ପଛେ। Bye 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 bye. ତମେ ଗଲେ ଭାରିରେ। ଏବେ ଜଷ୍ଟ ଭାଇ ହେରିକା ଗଲେ ଆଉ ଖିଆପିଆ ସରିଯାଇଛି ମୋର ବି। ସମସ୍ତେ ଖାଇ ପିଇ ସାରିଲୁ। ତ ସେ ଏବେ ଗଲେ। ତ ମୋତେ ଏବେ ଜୋର ନିଦ ଲାଗିଲାଣି। ମୁଁ ଚାଲିଲି ଟିକେ ଶୋଇବି, ତାପରେ ଉଠିଲେ କିଛି କାମ ପଡ଼ିଛି, ତାକୁ କରିବି। ଆଉ ଭାଇ ଦେଇକି ଯାଇଛି 500 ଟଙ୍କା ମୋତେ, କହିଲା ରଖିତା, ଖର୍ଚ୍ଚ କରିବୁ। ତ ହାତ ଖର୍ଚ୍ଚ ମୋତେ ଦେଇଛି 500 ଖର୍ଚ୍ଚ କରିବା ପାଇଁ। ତ ଚାଲ, କ'ଣ ଖର୍ଚ୍ଚ କରିଦେବା ଏଇ 500। କିଛି ଗୋଟେ ଦେଖାଯାଉ କ'ଣ ଖର୍ଚ୍ଚ କରିବା, ସେଇଟା ତ ଠିକ୍ ନାହିଁ। କିଛି ଗୋଟେ ଖର୍ଚ୍ଚ କରିଦେବା, ଯେହେତୁ ଗୋଟେ ସେ ଖୁସିରେ ଦେଇଛି ତା ଭଉଣୀକି କି ନେ ଖର୍ଚ୍ଚ କରିବୁ ଗଲାବେଳେ, ରଖିଦେଇଛି। ଆଉ ତ ଆଜି ହେଉଛି ଭାଉଜଙ୍କର ଆନିଭର୍ସରୀ। ତ ମୋ ତରଫରୁ ହାପି ଆନିଭର୍ସରୀ ଭାଉଜ। ଖୁସିରେ ରୁହ, ତ ଲାଇଫଟାକୁ ଏନ୍ଜୟ କର। ଆଜି ଭାଉଜଙ୍କର ଆନିଭର୍ସରୀ। ଭାଉଜ ଶୋଇପଡ଼ିଲେଣି, ପୁରା ଥକି ପଡ଼ିଲେଣି। ଧନ, ଆଜି ମାମାର କ'ଣ?
Happy anniversary.
Happy anniversary. ବାହାଘର ହବ ବା? ଆଁ? କ'ଣ ଭୋଜି କ'ଣ କରିବ?
ଚିକେନ।
ଆଉ?
ଶୁଖୁଆ ଭଜା। ଶୁଖୁଆ ଭଜା, ଶୁଖୁଆ ଭଜା, ମାଛ।
ଏ ମା, ଶୁଖୁଆ ଭଜା ମାନେ ତମ ଭୋଜି ପାର କରିଦବ?
ମଶା ଖାଇବ।
ଓ, ମଟନ ଫଟନ ଆଣ।
ନାଇଁ, ଆମର ମଟନ ଫଟନ।
ଧନ ଘର ଆଜି ଶୁଖୁଆ ଭଜାରେ ତାଙ୍କ ଆନିଭର୍ସରୀ ସେଲିବ୍ରେଟ କରିଦଉଛନ୍ତି। ଧନ କହୁଛନ୍ତି ଆମର ମଟନ ନାହିଁ। ଏଇ ଚେମେଣ୍ଟ ଆଇଲାଣି, ଚାଲେ ସିଆଡ଼େ ଚାଲେ, କାମୁଡ଼ି ଦବ ଚେମେଣି। ସେ କେମିତି ହଉଛି?
ଏ ଦେଖ।
ଚେମେଣିକୁ ଦେଖାଅ, ସେ କେମିତି ହଉଛି ଦେଖୁନ, ଆଉଁସା ଖାଇବ ବୋଲି। ଏ କୁକୁର ହାତ ହେଲେ।
ତମେ ତ ଖାଲି ଯାହାକୁ ଦେଖିବ ଚୁଇକି କି ଆସିବ ଇଆଡ଼େ।
ଆମ ଟମି ତ ସେଠି ଅଛି। ଆଉ ମା ପୁଅ ଯା ହାତ ଧୁଆ ଧୋଇକି ଆସିବ। ଏଇ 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 ଚୁଇ, ତୁ କଣ ଘରକୁ ପାହାଚ ଉଠିଲୁଣି? ଆ ବାଡ଼ିଟା ଦେଲ ବାଟା।
କଣ ଖାଇବା?
କାଇଁ, ତମର କଣ ଦବ କି? କଣ ଦବ?
ଚୁଙ୍ଗୁଡି, ମାଛ, ଶୁଖୁଆ, ଅଣ୍ଡା।
ତମର କେତେ ଷ୍ଟୋର ଉଠେଇ ଆଣିଛ ବୋଧେ, ନନଭେଜ ଷ୍ଟୋରଟା ଆଉ ନା?
ମୁଁ କେତେ
ଆଉ କହୁଛ ଚିଙ୍ଗୁଡି, ଶୁଖୁଆ, ମାଛ, ଅଣ୍ଡା।
ଆଜି ମାମା ବାବାଙ୍କର ବାହାଘର ହବ।
ତାପରେ?
ଆଉ ଭୋଜି ହବ, ଖାଇବେ ସମସ୍ତେ।
ହଁ।
କୁଆଡେ?
ଯା ତ ମାମା ଗଲେଣି ବୁଲି, ବୁଲି ଗଲେଣି ଆଗରେ।
କଣ ଖୋଳା ଦେଖି ଆସିଲି।
ଯାରେ ସେ କହିବେ ସମସ୍ତଙ୍କର ବଂଶ କୁଟୁମ୍ବ ପଳେଇ ଆଇଲେ। ଶୋଇକି ଉଠିଲା ପରେ ଇଭିନିଂ ଟାଇମ୍ ତ ଭାଇମାନେ ଯାଇଛନ୍ତି ହାରି ଆଉ ବାବୁ ବି ପଳେଇଛନ୍ତି। ଘର ପୁରା ଖାଲି, ଖାଲି ମୁଁ ଆଉ ମୋ ଟମି, ଆମେ 2 ଜଣ ଅଛୁ ଘରେ। ମୁଁ ଏବେ ଜଷ୍ଟ ଟିକେ ଗରମା ଗରମ ଚା ପିଇବି ଆଉ କିଛି ଫଳ ଆଣିଛି ଖାଇବି, ଆତ, କଦଳୀ ଆଉ କୋଳି। ତ ଏବେ ଚାଲିଲି ମୁଁ ଟିକେ ଚାହା ପିଇବି, ଗରମ ଗରମ ଚା। ତାପରେ ଟିଭି ତ ଲାଗିଛି, ଟିଭି ଦେଖୁଛି। ତାପରେ ପୁଣି କ'ଣ ରୋଷେଇବାସ କରିବି। ତ ଚାଲେ, ମୋ ଚାଟା ଥଣ୍ଡା ହେଇଯିବ, ତ ମୁଁ ପ୍ରଥମେ ଆଗ ଚାହାଟା ପିଇଦେବି।
କଦାଚିତ ମୋର କ୍ରୋଧ ଆଉ ଶ୍ରାପର ଭୟ ନାହିଁ ଏମାନଙ୍କୁ।
ପୁରା ଚା ଗରମ ଥିଲେ ମୁଁ ପିଇପାରେନି, ମୋ ଜିଭ ପୋଡ଼ିଯାଏ। ତ ଟିକେ ଥଣ୍ଡା ହେଲେ ମୁଁ ଚାହା ପିଇବାକୁ ଭଲ ପାଏ। ଥଣ୍ଡା ବୋଲେ ପୁରା ଥଣ୍ଡା ନାହିଁ, ହାଲକା ଥଣ୍ଡା ହେଲେ ଭଲ ପାଏ। ଆଉ ଜଣେ ଜଣେ ତ ପୁରା ଗରମ ଗରମ ପିଇ ଦିଅନ୍ତି, ବଟ୍ ମୁଁ ସେମିତି ପିଇପାରେନି, ମୋ ଜିଭ ପୋଡ଼ିଯାଏ।
ହୋଲି ରଙ୍ଗର ମହୋତ୍ସବ, ଆଜି ତ ବହୁତ ଆନନ୍ଦ ଲାଗିବ।
କହୁ କହୁ ଜିଭ ପୋଡ଼ିଗଲା, କାହିଁକିନା ଗରମ ଅଛି, ଏତେ ଥଣ୍ଡା ହେଇନି। ମୁଁ କହିଲି ପୋଡ଼ିଯିବ, ବଟ୍ ପିଇଦେଲି ଯେତେବେଳେ ପୋଡ଼ିଗଲା, ଜିଭ ଚେଙ୍କ ହେଇଗଲା।
ଶୁଭକାମନା ଭ୍ରାତା।
ତ ଚାଲନ୍ତୁ, ମୁଁ ଚାହା ପିଇସାରେ, ଖାଇସାରେ, ତାପରେ ମୋର ବି କାମ ଅଛି, ରୋଷେଇବାସ କେତେ କାମ ଅଛି।
ପିତାଶ୍ରୀଙ୍କୁ
ତମେ ଏଠି କେମିତି ଶୋଇକି ଗଡୁଛି।
ହୋଲିର ଶୁଭକାମନା ଜଣେଇବା ଆଉ ତାଙ୍କଠାରୁ ଆଶୀର୍ବାଦ।
କିଏ ତମେ କେକ୍ କାଟିବ ନା ମାମା ବାବା କାଟିବେ? ତମେ କଣ ମେକଅପ୍ ହେଲଣି? ତା ତମେ ସୁନ୍ଦର ଦେଖାଯାଅ।
ଆମେ ଖାଲି ପାଉଡର ଲଗେଇକି ଆସିଲଣି।
କେକ୍ କଟା।
ବୋଲରେ ଗିରେଇଥାନ୍ତା।
ନାଇଁ, ଭଲ ଦେଖାଯାଉଛ ତମେ।
ରୂପାଲି ଆଣ୍ଟିର ଆନିଭର୍ସରୀ କିନ୍ତୁ କେକ୍ କଟା ହେଇଥିଲା।
ହଁ, ମୁଁ କାଟିଥିଲି।
ସେଇ ବର୍ଷ କଥା କହୁଛି।
ମଙ୍ଗଳି ତମେ ବି କାଟିବ।
ମୁଁ କଣ ଜାଣିନାହିଁ ନା ଶୁଣିନାହିଁ।
ବାବା ଆନିଭର୍ସରୀ।
ଆର ବର୍ଷ ଦେଖିଥିଲି ସେଇ ଟାଇପ।
ଆର ବର୍ଷ, ଆର ବର୍ଷ।
ସେଇ ଟାଇପ ର ହେଇଥିବ ତୁମ ବଡ଼କା।
ଆର ବର୍ଷ କେକ୍ ବୋଳା ବୋଳି ନଥିଲେ, ଏଇ ବର୍ଷ କେକ୍ ବୋଳା ବୋଳି ଯାଇଛନ୍ତି।
ତମେ କେକ୍ ବେବି।
ହଁ, ଏ ବର୍ଷ ଧନ କେକ୍ ବୋଳା ବୋଳି ହେଇଛନ୍ତି ତ ଦାଦା ସହିତ ନା କି?
ବାବା, ମୁଁ କେବେ ପକେଇବେ ଏ ଲଗେ। ଏ ଓଲଟା ଲଗେ, ଓଲଟା।
ଭାଉଜ ଜମିକି ପଇଲେ ଏକାଥରେ।
ସେ ଅନେଇକି ନଇଥାନ୍ତେ।
ଚକଲେଟ ଖାଇବି ତ?
ହଁ, କଟା ସରୁ ଖାଇବ।
ମୁଁ କାଟିବି।
ହଁ, ଷ୍ଟାର୍ଟ। ହାପି ଆନିଭର୍ସରୀ ଭାଇ ଭାଉଜ, ହାପି ଆନିଭର୍ସରୀ ଭାଇ ଭାଉଜ।
ତମେ ଖାଇବ।
ହଁ।
ଆସିନାହାନ୍ତି ମାମା। ମାମା ଆସିନାହାନ୍ତି।
ନା, ମା ସେପଟେ ଅଛନ୍ତି ବା।
ନମସ୍କାର ନାନା। ଖାଇବ?
ଫଟୋ ଉଠେ ନା।
ଆଉଥରେ, ଆଉଥରେ, ଆଉଥରେ କହିଦିଅ, ଆଉଥରେ କୁହା କୁହାଇଛ।
ଖାଇବ, ନିଜେ ଖାଇବ।
ଆଡୁକା।
ଭାଉଜ ହସି।
ହସିଲେ ଭଲ ଲାଗେ, ହସିଲେ ଭଲ ଲାଗେ, ହସିଲେ ଭଲ ଲାଗେ।
Birthday to you.
ଆଲୋ, ପଛୁଆ ଏମିତି କଣ ଯେମିତି। ତମେ ଟିକେ ମାମାକୁ ଖୋଇଦିଅ, ସେ ତ ଡେଉଁଛନ୍ତି ଆଉ।
ଏଇଠି ନିଅ।
ଭିଡିଓ କଲରେ ଆଁ କରିଦିଅ।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଟିକେ।
ଆଉ ଗୋଟେ ଟିକେ ଖୋଇଦିଅ କିଏ?
ଗୁଗୁ ଛତ୍ର କରୁନ।
କିଏ ଆକୁ ଖାଇବ?
ଦେ, ତା ଦେହରେ କିଛି ନାହିଁ, ପାଉରୁଟିଟା ତୁ ଖାଇଦେ।
ଖାଲି ତ ଫଟୋ ଉଠେଇଛି।
ଖାଇଦେ ସେଇଟା।
ବାବା।
ତୁ ଖା, ମୁଁ ଆଉ ଖାଇବିନି।
ଅନତି ଅନତି ଆମର।
ଆଉ ଖଣ୍ଡା ଖଣ୍ଡା ଆଣି ରୂପାଲି ଆଣ୍ଟିକି ଆଉ କବିତା ଆଣ୍ଟିକି ଖୁଆଇଦେ।
ତମେ ବେବି ଖାଇବ ବା?
ମା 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 ପଡ।
ପାନ ଖାଇଛନ୍ତି।
ଧନ ବାବୁ, ଟିକେ ମୋ ମାମାକୁ ଖାଇଦିଏ। ଦେ ଟିକେ ନେବୁ।
ଆରେ ନା, ମୁଁ ଖାଇଦେବି ବା।
ମାମା ଖୋଇଦିଅ।
ସମସ୍ତେ ସମସ୍ତିକି ଖୁଆ ଖୁଇ ଟିକେ ଟିକେ।
ଭାଉଜଙ୍କ ଆନିଭର୍ସରୀ ଉପଲକ୍ଷେ ଭାଉଜ ଆଣି ଦେଇଛନ୍ତି କେକ୍ ଆଉ ଇଟିଲି ପିଠା ଆଉ ଏଇଠି ଆଳୁ ମଟର ତରକାରୀ ଘୁଗୁନି ଆଣି ଦେଇଛନ୍ତି। ତ ଚାଲୁ ଆମେ ଖାଇ।